ତପନ କୁମାର ଶତପଥୀ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗତ 26 ତାରିଖ ଦିନ ଜଗତସିଂହପୁର ବିରିଡ଼ି ଅଞ୍ଚଳର ତପନକୁ କଟକ ନୂଆବଜାର ଅଞ୍ଚଳରୁ ଅପହରଣ କରାଯାଇଥିଲା। 2 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ ଅପହରଣକାରୀ। ଅପହରଣ ଅଭିଯୋଗ ମଧୁପଟଣା ଥାନାରେ ହେବା ପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଶେଷରେ ସୋନପୁରରୁ ତପନକୁ ଉଦ୍ଧାର କରାଯାଇଛି। ଏ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଦିବ୍ୟଲୋଚନ ବେହେରା, ଅଜିତ ମିଶ୍ର, ଜମ୍ବେଶ୍ୱର ମିଶ୍ର। ତେବେ ପୋଲିସକୁ ଚକମା ଦେବା ପାଇଁ ଅପହରଣକାରୀମାନେ ବାରମ୍ବାର ଲୋକେସନ ପରିବର୍ତ୍ତନ କରୁଥିଲେ। ତେବେ ବଲାଙ୍ଗୀର ଓ ସୋନପୁର ପୋଲିସ ସହାୟତାରେ ତପନକୁ ଉଦ୍ଧାର କରାଯାଇଛି। ଚାକିରି ନାଁରେ ଟଙ୍କା କାରବାର ଅପହରଣ ପଛର କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସାଏ ମୋଦିରାଜ ଯୁଧିଷ୍ଠିରଙ୍କର ନେତୃତ୍ୱରେ ଗୋଟେ ଟିମ୍ ଆମକୁ ଯେତେବେଳେ ଲିଡ୍ ମିଳିଲା ତ ସୋନପୁର ଏରିଆରେ ଯାଇଥିଲା। ତ ଯେଉଁ ଅଭିଯୁକ୍ତ ଥିଲେ, ଯାହାକୁ ଅବଡକ୍ଟ କରିକି ନିଆ ହେଇଥିଲା ନୂଆ ବଜାର ଏରିଆରୁ, ତାଙ୍କୁ ଆମେ ପ୍ରମ୍ପଟଲି ସୋନପୁର ପୋଲିସ, ବରଗଡ଼ ପୋଲିସ ଆଉ ବଲାଙ୍ଗୀର ପୋଲିସର ମଦତରୁ ରେସ୍କ୍ୟୁ କରିଛୁ। ସେ ସମ୍ପର୍କରେ ଯେଉଁ 3 ଲୋକ ତାଙ୍କୁ ଅବଡକ୍ଟ କରିକି ନେଇଥିଲେ, ସେମାନଙ୍କୁ ବି ଆରେଷ୍ଟ କରାହେଇଛି। ତା ଭିତରୁ 2 ଜଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ବାସିନ୍ଦା, ଜଣେ ହେଉଛନ୍ତି ସୋନପୁର ଏରିଆର ବାସିନ୍ଦା। ତ ତାଙ୍କେ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ୟା।